ସୋଆ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ରାଇଜ୍ କନକ୍ଲେଭ୍। ଅନୁସନ୍ଧାନ କ୍ଷେତ୍ରକୁ ଗୁରୁତ୍ୱ ଦେବା ସହିତ ଏହା ଲୋକଙ୍କ ନିକଟରେ କିଭଳି ଭାବରେ ପହଞ୍ଚି ପାରିବ ସେ ସମ୍ପର୍କରେ କନକ୍ଲେଭ୍ ଆୟୋଜିତ ହୋଇଛି। ସ୍ପ୍ରିଙ୍ଗର ନେଚର ପକ୍ଷରୁ ଦେଶବ୍ୟାପୀ ଅଭିଯାନ ଚାଲିଛି। ଗବେଷଣା କ୍ଷେତ୍ରରେ 180 ବର୍ଷର ଅଭିଜ୍ଞତା ଥିବା ସ୍ପ୍ରିଙ୍ଗର ନେଚର ଏବଂ ସୋଆ ବିଶ୍ୱବିଦ୍ୟାଳୟର ସହଭାଗିତାରେ କାର୍ଯ୍ୟକ୍ରମ ହେଉଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବ ସୋଆ ବିଶ୍ୱବିଦ୍ୟାଳୟରେ କରାଯାଇଛି। ଏକ ବର୍ଷ ଧରି ଦେଶ ସାରା ରାଇଜ୍ କ୍ୟାମ୍ପେନ୍ ଚାଲିବ। ବିଭିନ୍ନ ଗବେଷଣା ତଥ୍ୟକୁ ଲୋକଙ୍କ ନିକଟରେ କିଭଳି ସୁବିଧାରେ ପହଞ୍ଚି ପାରିବ ସେ ଉଦ୍ଦେଶ୍ୟରେ ଅଭିଯାନ ଆରମ୍ଭ ହୋଇଛି। ଏ ଅଭିଯାନରେ ସୋଆ ସହଯୋଗ କରୁଛି। ଏ ଅଭିଯାନ ସ୍ପ୍ରିଙ୍ଗର ନେଚର ଓ ଶିକ୍ଷା ମନ୍ତ୍ରଣାଳୟର ମିଳିତ ଉଦ୍ୟମରେ କରାଯାଇଛି। ସୋଆକୁ ପ୍ରଶଂସା କରିଛନ୍ତି ସ୍ପ୍ରିଙ୍ଗର ନେଚର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ର ଏମ୍ଡି ଭେଙ୍କଟେଶ ସର୍ବସିଦ୍ଧି। ସୋଆ ସହିତ ଦୁଇଟି ଏମ୍ଓୟୁ ମଧ୍ୟ ସ୍ୱାକ୍ଷର ହୋଇଛି।
ଶିକ୍ଷା ଓ ଅନୁସନ୍ଧାନକୁ ଆଗକୁ ନେଉଥିବା, ଏଜୁକେସନ୍ ଆଉ ରିସର୍ଚ୍ଚକୁ ଆଗକୁ ନେଉଥିବା ଶିକ୍ଷା ଓ ଅନୁସନ୍ଧାନର ଡିମ୍ଡ ୟୁନିଭର୍ସିଟିକୁ ମୁଁ ସାଧୁବାଦ ଜଣାଉଛି। ଆଜି ରାଇଜ୍ ଆଉ ସ୍ପ୍ରିଙ୍ଗର ନେଚର ସହିତ ଯେଉଁ ଚାଲିଛି କନକ୍ଲେଭ୍, ମୁଁ ଭାବୁଛି ଇଏ ଓଡ଼ିଶା ପାଇଁ ଏକ ନୂଆ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ ଦେଖୁଛୁ, ଆ ପାଇଁ ରାସ୍ତା ନିର୍ମାଣ କରିବାରେ ସହାୟକ ହେବ।